1000 ବନ୍ଧୁକକୁ 100 କମାଣୁ। ଏକ ଲଢ଼ିବ ରାଇମୋହନ।
ବା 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 ବା! ଏବେ ରସୁଣ ବଟା ହବ, ଅଦା ବଟା ସରିଗଲା। ମାନେ ଗୋଟେ ପରେ ଗୋଟେ ବଟା ହଉଛି, ଜାଗା ହବନି ବୋଲି ମେଞ୍ଚେ ଗୋଟେ ମସଲା ନା। ଭାଇ, ଚିକେନଟା କି କଲର ଆସିଲାଣି ମ!
ହଁ।
ଆଁ? ଭାଇ, ପୁରା ଦେଶୀ ମସଲାର ବାସ୍ନାଟା ଆସିଲାଣି। ସାଙ୍ଗମାନେ, ଆପଣମାନେ ତ ମୋ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖିଥିଲେ ଯେ ଯୋଉ ମୁଁ କରିଥିଲି, କୁନି ସବସ୍କ୍ରାଇବର ମାନେ ଆସିଛନ୍ତି ଆମ ଘରକୁ ଖାଇବା ପାଇଁ। ଆକ୍ଚୁଆଲି ତାଙ୍କ ଘରକୁ ମୁଁ ଆସିଛି। ମାନେ ତାଙ୍କ ଭିଡ଼ିଓ ଦେଖିକି ତାଙ୍କ ମା କହିଲେ କି ସେ ଅଙ୍କଲକୁ ଆମ ଘରକୁ ଡାକିକି ଆଣ, ଆମ ଘରେ ଗୋଟେ ଭିଡ଼ିଓ କରିବା। ଆଉ ଫାଇନାଲ ଆଜି ହିଁ ମୋତେ ଟାଇମ୍ ହେଲା ରାତିରେ, କିନ୍ତୁ ଆସିକି ଦିନ ତ ଟାଇମ୍ ହେଲା, ରାତିରେ ଆସିକି ପହଞ୍ଚିଲି। ଆଜି ତାଙ୍କରି ଗାଁକୁ ଆକ୍ଚୁଆଲି ଆସିଛୁ। ଗାଁ ନାଁଟା ମା କହ ତ?
କାଣିପଶି।
କାଣିପଶି ଆସିଛୁ। ତାଙ୍କରି ଘରେ ଆଜି ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମର। ଆଜି ତାଙ୍କ ଘରେ ପୁରା ଚିକେନ ଫିକେନ ରୋଷେଇ କରିବୁ, ରୋଷେଇ କରି ଗୋଟେ ଭିଡ଼ିଓ କରିକି ଯିବୁ ଆଉ।
ଅଙ୍କଲ ପୁରା ପେଟ ପୁରେଇକି ଖାଇକି ଯିବେ ଆଉ।
ଅଙ୍କଲ ପୁରା ପେଟ ପୁରେଇକି ଖାଇକି ଯିବେ ଆଉ, ନାଇଁ କି? ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ଭାବୁଥିବେ ରାତିରେ ଭାଇ କ'ଣ ଆଜି ଭିଡ଼ିଓ କରୁଛନ୍ତି। ଆକ୍ଚୁଆଲି କେଉଁଝର କାଣିପଶି ବୋଲି ଗୋଟେ ଗାଁ, ଜଣଙ୍କ ଭଉଣୀ ଘର। ଆଉ ସେ ମୋତେ ବହୁତ ଥର ଫୋନ୍ କଲେଣି, ଭାଇ ଆମ ଗାଁକୁ ଆସନ୍ତୁ, ଗୋଟେ ଭିଡ଼ିଓ କରିବା। ଆଉ ଫାଇନାଲ୍ ମୁଁ ରାତି, ମୋତେ ତ ଦିନରେ ଟାଇମ୍ ହେଉନି, ସେଥିପାଇଁ ରାତି ଆସିକି ମୁଁ ପହଞ୍ଚି ଯାଇଛି କାଣିପଶି ବୋଲି ଗାଁଟା ହେଲା। ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମ ମ୍ୟାଡ଼ାମ ଆସିକି ଆଗତୁରିଆ ସେକି ହେଇ ପଡ଼ିଲେଣି। ଆଉ ସେ ଭଉଣୀ ଜଣକ ଭାତ ଆମ ପାଇଁ ଅଲରେଡ଼ି ରେଡ଼ି କରିଦେଇଛନ୍ତି। ମାନେ ରୋଷେଇ ସରିଗଲାଣି ଭାତ, ନାଇଁ କି?
ହଁ।
ରୋଷେଇ ସରିଗଲାଣି। ଚୁଲିଟା ଖାଲି ଦେଖନ୍ତୁ, ଚୁଲିଟା ଦେଖିଲେ ଆପଣ ଖୁସି ହେଇଯିବେ। ପୁରା ବଢ଼ିଆ ଯେ ଚୁଲିଟା ହେଇଛି।
ମୁଁ ଏଇ ଯୋଉ ଥଣ୍ଡାରେ ଆସିଲି ନା, ସେକି ହେଇ ପଇଲି।
ନା, ଭଲ କଲ ନା।
ଚୁଲିଟା ଠିକ ଲଗେଇ ଦେଇଥିଲେ ତାଙ୍କର।
ସେକି ହେଇ ପଡ଼ିଲ, ଭଲ କଲ। ତାହେଲେ ଆଜି କ'ଣ ଆଇଟମଟା ହବ?
ଚିକେନ।
ଚିକେନ ପୁରା ମାନେ ଯୋଉ ରମ୍ପା ଚିକେନ ନା ଆମର?
ରମ୍ପା ଚିକେନ।
ରମ୍ପା ଚିକେନ, ବାह, ବଢ଼ିଆ ହବ ଆଜି। ଆଜି ପୁରା ରମ୍ପା ଚିକେନ ସହିତ ଉଷୁନା ଭାତ, ସେଇ ପୁଣି ଚୁଲିରେ ରୋଷେଇ ହବ। ଭାରି ମଜା ଲାଗିବ କିନ୍ତୁ ଖାଇବା ପାଇଁ, ଯାହା ବି କୁହନ୍ତୁ। ଆପଣମାନେ ଭିଡ଼ିଓ ପୁରା ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ ଆମେ କେମିତି କ'ଣ କରୁଛୁ ରୋଷେଇ। ଆଜି ଯେହେତୁ ବହୁତ ଦିନ ପରେ ମୁଁ ଚୁଲିରେ ରୋଷେଇ କରୁଛି, ଭାରି ଖୁସି ଲାଗିବ। ଆପଣ ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଡେରି ନ କରିକି ତାହେଲେ ଭାତ ତ ହେଇସାରିଲାଣି ଅଲରେଡ଼ି, ଚିକେନଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଜିନିଷଟା। ପାରା ରହିବା ପାଇଁ କେମିତି ସବୁ ଠେକି ବନ୍ଧା ହେଇ ଦେଖୁଛନ୍ତି ତ? ପୁରା ମାନେ ଘରର ପୁରା ଲାଇନଟା ସାରା ଦେଖନ୍ତୁ, ସବୁ ପାରା ଗୁଡ଼ା ଅଛନ୍ତି, ପାରା ଗୁଡ଼ା ସବୁ ବସିଛନ୍ତି। ପୁରା ଲାଇନଟା ସାରା ଠେକି ବନ୍ଧା ହେଇଛି। ଆଉ ଏଇଠି ତ ମସ୍ତ ପାରା ଦୁଇଟା ଅଛନ୍ତି, ହ୍ୱାଇଟ୍ ପାରା। ଆଉ ଦେଖୁଛନ୍ତି ତ, ପୁରା ହ୍ୱାଇଟ୍ ପାରା ଦୁଇଟା ଅଛନ୍ତି। ଆଉ ୱାଓ, ମସ୍ତ ଲାଗୁଛି। ପୁରା ଠେକି ବାନ୍ଧି ଦେଇଛନ୍ତି ପାରା ରହିବା ପାଇଁ। ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି। କିନ୍ତୁ ଯାହା ବି କୁହନ୍ତୁ ସାଙ୍ଗମାନେ, ଗାଁର ମହଲ ଗୋଟେ ଅଲଗା ପ୍ରକାର। ଆଉ ଗାଁରେ ଯେଉଁ ଚୁଲିରେ ରୋଷେଇ ହେବ, ସିଏ ବି ଗୋଟେ ମାନେ ଟେଷ୍ଟ ଅଲଗା। ଆଜି ବଢ଼ିଆ ସେ ପୁରା ଶିଳରେ ବାଟିକି ରୋଷେଇଟା ହେବ, ପୁରା ମସଲା ଫସଲା ଶିଳରେ ବାଟିକି ତା ଚାର ଗୋଟେ ଅଲଗା ଆସିଯିବ। ଲିଭିଗଲା କି ଫୁଙ୍କୁଛ? ଆଁ, ଲିଭିଗଲା?
ହଁ, ଲିଭିଗଲା, ଟିକେ ଫୁକିଦେଲି।
ହଁ।
ରୋଷେଇ ଆଗ ପରେ କରିବା। ଆଗ ଟିକେ ସେକି ଶୁକାଇ।
ଆଗେ ଟିକେ ସେକି ହେଇ ପଡ଼, ନାଇଁ କି?
ଭାରି ଥଣ୍ଡା।
ଭାରି ଥଣ୍ଡା, ନାଇଁ କି? ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟା ଆପଣଙ୍କୁ ଦେଖାଉଛି, ମାନେ ପୁରୁଣା ସ୍ମୃତି ଆପଣଙ୍କର ମନେ ପଡ଼ିଯିବ। ଦେଖନ୍ତୁ, ଦାରେ କଟା ହେଉଛି ପିଆଜ, ପୁରା ଦା ପକା ହେଇଛି, ପିଆଜ କଟା ହେଇଛି। ଏଇଟା ସବୁ ରସୁଣ ଫସୁଣ ଅଦା ଫଦା କଟା ସରିଲାଣି ଅଲରେଡ଼ି। ଅଦା କଟା ହେଇଛି, ରସୁଣ ଛଡ଼ା ହେଇଯାଇଛି, ଆଉ ପିଆଜ କିନ୍ତୁ ଦାରେ କଟା ଦେଖୁଛନ୍ତି ତ? ଆପଣମାନେ କମେଣ୍ଟରେ କହିବେ ତ, କିଏ କିଏ ସବୁ ଦାରେ କାଟିକି ପିଆଜ ଏମିତି ରୋଷେଇ କରୁଛନ୍ତି। ଧାନ କଟା ହୁଏ ଦାରେ, କିନ୍ତୁ ପିଆଜ ଦେଖନ୍ତୁ କାଟି ହେଇଯାଉଛି ଦାରେ। ସେଇଟା ଗୋଟେ ପୁରୁଣା ସ୍ମୃତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନେ କିଏ କିଏ ସବୁ ଦାରେ କାଟିଛନ୍ତି ଭୋଜିରେ? ଭୋଜିରେ ତ କଟା ହେଇନଥିବ, ଗାଁ ମାନଙ୍କରେ। ହଁ, ପୁରୁଣା ଜିନିଷ ଆଉ।
ସବୁ ମନେ ରଖିବା ନା। ଆସ୍ତେ ଆସ୍ତେ ପୁରା ପୁରୁଣାକୁ ଆମେ ଗ୍ରହଣ କରିବା।
ପୁରା ଲୋପ ପାଇଗଲାଣି, ମାନେ ପୁରୁଣା ସ୍ମୃତି ଗୁଡ଼ା ଲୋପ ପାଇଗଲାଣି। ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇଦେଲି ଗୋଟେ ଦାରେ ପିଆଜ କଟା ହେଉଛି। ଭଲ ଲାଗୁନି ଦାରେ କଟିଂଟା? ଯୋଉ ଦାରେ ପିଆଜ କଟା ହେଉଛି, କେମିତି ଶିଖିଲ ତୁମେ ଏ ଜିନିଷଟା?
ମୋ ଶାଶୁ ମା କାଟନ୍ତି। ତାଙ୍କୁ ଦେଖି ଦେଖି ମୁଁ ବି କାଟିଛି।
ଆଚ୍ଛା, ଶିଖିଗଲ ନା କି?
ଶିଖିଗଲି।
ଆଚ୍ଛା, ଶାଶୁଙ୍କଠୁ ତାହେଲେ ଶିଖିଛ ନାଇଁ କି? ଯାହାହେଲେ ବି ପୁରୁଣା ଲୋକ ଜଣେ ନ ଶିଖିଲେ ତ ଶିଖି ହବନି। ମୁଁ ଏଇଟା ନିହାତି ଭାବୁଥିଲି ସେଇଆ ଆଉ।
ପନିକି ଅଛି ଘରେ।
ହଁ, ଇଏ ଗୋଟେ ମଜା, ଇଏ ଗୋଟେ ଚାର୍ମ ଅଲଗା ଆଉ, ନାଇଁ କି?
ସିଏ କାଟନ୍ତି, ଦେଖିକି ମୁଁ କାଟୁଛି ଆଉ।
ଆଚ୍ଛା, ହଉ।
କିନ୍ତୁ ଦାରେ କାଟିବାଟା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ।
ହଁ, ଦାରେ କାଟିବାଟା ସମସ୍ତେ ପାରିବେନି।
ଧାନ କାଟି ହେବ।
ଆକ୍ଚୁଆଲି ଧାନ କାଟି
କିନ୍ତୁ ବସିକି ପିଆଜ କାଟି ହେବନି।
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ମୋ ମୁଣ୍ଡ ଗୋଲ ଖାଇଗଲା ଆଉ, ଦାରେ ମାନେ ପିଆଜ କାଟି ହଉଛି। ନାଇଁ, ଭଲ ହଉଛି, ଭଲ ହଉଛି। କେତେ ଜଲ୍ଦି ଦେଖୁଛନ୍ତି ତ, କେତେ ଜଲ୍ଦି କେତେ ଗୁଡ଼େ କାଟିଦେଲେଣି, ବହୁତ ଗୁଡ଼େ କାଟି ଦେଇ ସାରିଲେଣି। ବର୍ତ୍ତମାନ ଶିଳ ଆଉ ଶିଳୁପୁଆ ଧୁଆ ଚାଲିଲା ନାଇଁ କି? ଧୁଆ ହେଇସାରିକି ବଟା ହବ ଆଉ। ବାह, ଆଜି ଗୋଟେ ଅଲଗା ପ୍ରକାର କିନ୍ତୁ ଚିକେନଟା ଲାଗିବ, ଯାହା ବି କୁହ, ଆଜି ଗୋଟେ ଅଲଗା ପ୍ରକାର ଲାଗିବ।
ମସଲା ବଟାରେ ହବ ଆଉ।
ହଁ, ଶିଳରେ ବାଟିକି ଚିକେନଟା ହବ ମାନେ ତାର ଗୋଟେ ଚାର୍ମ ଅଲଗା। ବଟା ଆମର ଷ୍ଟାର୍ଟ ହେଲା। ଫାଷ୍ଟ ଅଦାଟା ବଟା ହଉଛି, ଦେଖନ୍ତୁ।
ଫାଷ୍ଟ ଅଦାଟା ବଟା ହଉଛି, ତାପରେ ରସୁଣ ଫସୁଣ ବଟା ହବ। ଶୁଖିଲା ଲଙ୍କା ବାଟିକି କରିବା, ଗୁଣ୍ଡ ପକେଇବା, କିନ୍ତୁ ଲଙ୍କା ଟିକେ ବାଟିକି କରିବା, ଭଲ ଲାଗିବ ଖାଇବା ପାଇଁ। ଆଉ ଏବେ ରସୁଣ ବଟା ହବ, ଅଦା ବଟା ସରିଗଲା। ମାନେ ଗୋଟେ ପରେ ଗୋଟେ ବଟା ହଉଛି, ଜାଗା ହବନି ବୋଲି। ମେଞ୍ଚେ ଗୋଟେ ମସଲା ନା, ଅଧିକ ଚିକେନ ହବ, ସେଥିପାଇଁ ଗୋଟେ ପରେ ଗୋଟେ ବଟା ହଉଛି। ମୋ ସାଙ୍ଗମାନେ, ଚୁଲି ପାଖରେ ନିଆଁ ଲାଗିଛି ବୋଲି ବିଲେଇ ଛୁଆ ଦିଟା ଆସିକି ସେକି ହଉଛନ୍ତି। ରେ, ଏପଟେ ଏପଟେ ଅନାଅ, ଏପଟେ ଅନାଅ। ସେକି ହଉଛ କି? ଆଁ, ସେକି ହଉଛ? ଦେଖନ୍ତୁ, କିନ୍ତୁ ଅନେଇଛନ୍ତି, ଦେଖୁଛନ୍ତି ତ। ଜେଜେମା ନାତୁଣୀ ପୁରା ଗେଲ ହେଇଯାଉଛନ୍ତି ନାଇଁ କି? ମାଉସୀ ସବୁଦିନ ତାଙ୍କ ବୋଉଙ୍କ ହାତ ରୋଷେଇ ଖାଆନ୍ତି, ଆଜି ଆମେ ଖାଇବୁ ତାଙ୍କ ବୋଉଙ୍କ ହାତ ରୋଷେଇ, ନାଇଁ କି? ନାଇଁ ମମତା? ଏ ଆମ ଛତ୍ରପତି ଶିବାଜୀ ଭଲ ନା?
ତାର ମୋବାଇଲ ଦିଅ।
ତାର ମୋବାଇଲ ନିଶା ଲାଗିଛି ନାଇଁ କି? ପୁରା କଡ଼େଇ ଗରମ ହେଇଗଲାଣି କି?
ହଁ, ଗରମ ହେଇଗଲା।
ତେଲ ପକା। ଚୁଲିଟା କିନ୍ତୁ ଟିକେ କୁହୁଳି ଯାଉଛି ନାଇଁ କି? ନିଆଁଟା ଆଉ ଟିକେ ଭଲସେ ଜଳିବ ଆଉ। ହଁ, ଜଳୁ ଜଳୁ, ନିଆଁଟା ଜଳେଇବା ନା।
ଫୁଙ୍କିଦବା, ଫୁଙ୍କିଦବା।
ଫୁଙ୍କିଦବା ନା ଟିକେ। ଆଉ ସାଙ୍ଗମାନେ, ତେଲ ପୁରା ଗରମ ହେଇଗଲା। ଦିଦି ଆମର ପିଆଜ ପକଉଛନ୍ତି। ପକାଅ ପିଆଜ, ସବୁ ଗୁଡା ଏକାଥରେ ପକେଇ ଦିଅ। ମୁଁ ଟିକେ ଯାହାହେଲେ ବି ସାହାଯ୍ୟ ନ କଲେ ହବନି। ଅଦା, ରସୁଣ, ପିଆଜ ଆଉ ଲଙ୍କା ବଟା ହେଇ ଦେଖନ୍ତୁ ପୁରା କଡ଼େଇରେ ଚାଲିଲା। ଢାଳ।
ପକାଇଦିଅ।
ଆଜି ପୁରା ଦେଶୀ ୱେରେ ଚିକେନ ତରକାରୀଟା ହବ, ମାନେ ଶିଳ ବଟା ମାନେ ତ ଦେଶୀ we ପୁରା, ଆଉ ମସ୍ତ ଲାଗିବ ଖାଇବା ପାଇଁ କିନ୍ତୁ।
ତାପରେ ଚୁଲି ରୋଷେଇ।
ଚୁଲି ରୋଷେଇ ମାନେ କିଛି ମସଲା ମୁଁ ନ ପକେଇକି ବି ବଢିଆ ବାସ୍ନା ଆସିଲାଣି। ଚୁଲି ରୋଷେଇ ସେ ବାସ୍ନା ଅବଭିୟସଲି ଭଲ ଆସିବ।
ହଁ। ଇଏ ଭାଇ ଭଉଣୀ ତାଙ୍କର ଯଦି ଝଗଡା କଲେଣି ଦେଖ।
ସିଏ ଆଉ ଚୁଲିକି ଛାଡିକି ଯାଉନାହାନ୍ତି।
ଦେଖୁନା, ଦେଖୁନା, ଦେଖୁନା।
ଚୁଲି ପାଖରେ ପୁରା ନିଟକି ଯାଇଛନ୍ତି ପୁରା।
କଣ ହଉଛନ୍ତି ସେ?
ବର୍ତ୍ତମାନ କାଶ୍ମୀର ଚିଲି ଦେଇଦବା ନାଇଁ କି? ଆଜି ଲଙ୍କା ଗୁଣ୍ଡ ଦବାନି, କାଶ୍ମୀର ଚିଲିରେ ଯେତିକି ରେଟ୍ ହବ ସେତିକି, ନାଇଁ କି? କାହିଁକିନା ଲଙ୍କା ବଟା ହେଇଛି ନା, ନହେଲେ ମରିଯିବା ସବୁ ଖାଇକି। ତାପରେ ଆସିଲା ହଳଦୀ ପାଉଡର ନାଇଁ କି?
ହଁ।
5 ଟଙ୍କିଆଟା ପୁରା ଦେଇଦବା, ସବୁ ଦେଇଦବା ନାଇଁ କି? ତାପରେ ଆସିଲା ଚିକେନ ପାଉଡର, ଇଏ ବି 5 ବାଲା ଚାଲିଲେ। ସାଙ୍ଗମାନେ ଖାଲି ଦେଖୁଥାନ୍ତୁ, ଏଇ ସବୁ 5 ଉପରେ ମାଡ଼। ତାପରେ ଏଇଟା ଧନିଆ ପାଉଡର ନା ଜିରା ପାଉଡରଟା? ଜିରା ପାଉଡରଟା। ମୋ ଆଖିକି ଦେଖାଯାଉନି ବା ରାତିରେ, ମାନେ କ'ଣ ଅନ୍ଧାର କଣା ହେଇଗଲିଣି। ବାସ୍, ତାକୁ ପୁରା ମସଲାଟା ବଢ଼ିଆ ସେ ହେଇସାରିଲା ପରେ ହାଲକା ଟିକେ ପାଣି ଦେବା ଆଉ।
ରୁହ ରୁହ ରୁହ, ଆମେ ଏଠି ଭିଡ଼ିଓ କରୁଛେ, ସେପଟେ ଗୋଟେ ଯେ କାଠ ଗୁଣ୍ଡ, ମାନେ ଭିଡ଼ିଓକୁ ଆସୁନାହାନ୍ତି, ସାଇଡରେ ଥାଇକି ଡାକ ପକଉଛନ୍ତି।
କାଠ ଗୁଣ୍ଡ, କାଠ ଗୁଣ୍ଡ ପକବ। ଆଚ୍ଛା, ହଉ ହେଲା, କାଠ ଗୁଣ୍ଡ ଆମର ପକଉଛୁ ଆଉ।
କ୍ୟାମେରା ଅନ୍ କଲେ ଦୌଡୁଛନ୍ତି। ଲୁଣଟା ହଁ।
ମାନେ ଏତେ ନାଜନି କି? ତାପରେ ଲୁଣ ଦେଇଦବା, 2 ଚାମଚ ଦେଇଦବା, ହେଇଯିବ। ବାସ୍, ହାଲକା ପାଣି ଟିକେ ଦିଅ ଦିଦି, ହାଲକା ପାଣି ଟିକେ ମାର। ଆପଣମାନଙ୍କୁ ତ ଏଇ ଛୁଆଟିକି ଇଣ୍ଟ୍ରୋଡ୍ୟୁସ କରେଇଲି। ଏଇ ସେଇ ଛୁଆଟି ଯୋଉ ମୋ ସହିତ ବି ଖାଇଥିଲା। ଦି ଜଣ ପୁରା ସାଙ୍ଗ, କେହି କାହାକୁ ଆଉ ଛାଡୁନାହାନ୍ତି। ଦେଖୁନାହାନ୍ତି, ସିଏ ବି ଗାଁକୁ ଆସିଛି ତାଙ୍କ ଘରକୁ, ଇଏ ବି ତା ସହିତ ଆସିଛି। ପୁରା ସାଙ୍ଗ ଦି ଜଣ, କେହି କାହାକୁ ଆଉ ଛଡା ଛଡି ହଉନାହାନ୍ତି। ଆଜି ମିଶିକି ଗୋଟେ ଭୋଜି କରି ଖାଇକି ଯିବୁ ଆଉ।
ଅଙ୍କଲ ଆଣ୍ଟିକି ନିମନ୍ତ୍ରଣ କରିଛନ୍ତି, ଜଣେ କରିବ ନା, ତେଣୁକରି ସିଏ ବି ସାଙ୍ଗରେ ଆସିଛି।
ହଁ।
ବୁଝିପାରୁଛ ନା?
ସାଙ୍ଗରେ ଆସିଛି, ହଁ, ଠିକ। ଓ, ମସଲାଟା କଣ କଲଣି ମ? ଆଁ?
ମସଲାଟା ପୁରା ହେଇଗଲାଣି ଜାଣିଛ ନା?
ପୁରା ଚୁଲି ରୋଷେଇ ମାନେ ସେ ମସଲା ବି ପୁରା ମାନେ ସେ ଚୁଲି ସହିତ ମିଶିଗଲାଣି ପୁରା। ବାह, ବଢିଆ ହେଇଛି। ଆଉ ବଢିଆ କରିଛ, ବଢିଆ କରିଛ, ବଢିଆ କରିଛ। ଆଜି ପୁରା ମନ ଧ୍ୟାନ ଦେଇକି କର, ଖାଇକି ଯିବା ଆଉ।
ବଢିଆ କରୁଛି, ଆଖିରେ ଧୂଆଁ ପଶିଗଲାଣି, କାନ୍ଦି କାନ୍ଦି କରିବି। ବଢିଆ କରୁଛ, ବଢିଆ
ହଁ, ଆଖିରେ ଅବଶ୍ୟ ଟିକେ ଧୂଆଁ ପଶିବ, କାହିଁକିନା ଚୁଲି ରୋଷେଇ ଆଖିରେ ଧୂଆଁ ପଶିଲେ ତ ମଜା ଟେଷ୍ଟଟା ସେଇଠୁ ବାହାରିବ ଆଉ। ସେ ଆଖି ପଟୁ ହିଁ ଟେଷ୍ଟଟା ବାହାରିବ।
ନାଇଁ, ସତ କଥା, ଆଖି ପଡୁ ପଛକେ, କିନ୍ତୁ ରୋଷେଇଟା ଟେଷ୍ଟ।
ରୋଷେଇଟା ଟେଷ୍ଟ ବଢିଆ ହବ। ତ ପୁରା ରେଡି ହେଇଗଲାଣି ନାଇଁ କି?
ହଁ, ହେଇଗଲାଣି।
ମସଲା ପୁରା ରେଡି ହେଇଗଲାଣି। ଚିକେନ ତାହେଲେ ପକାଅ, ଡେରି କାଇଁ କରୁଛ?
ପକାଅ।
ଚିକେନ ପକାଅ, ଚିକେନ ପକାଅ। ବାସ୍, ଚିକେନ ଚାଲିଲେ କଡ଼େଇକି। ବା ବଡ କଡ଼େଇଟା, ଚିକେନ ପୁରା ଖେଳିବ ତା ଦେହରେ ନାଇଁ କି?
ହଁ।
ମସ୍ତ ସିଝିବ କିନ୍ତୁ ଯାହା ବି କୁହ, ବଢିଆ ଲାଗିବ ବି ଖାଇବା ପାଇଁ। ଜାଗା ଯଦି ରହିବ ଅଧିକ, ଚିକେନଟା ପୁରା ବୁଲିବ ବଢିଆ ସେ।
ଦିଦି ଶୁଣ, ଦିଦି କହିଲେ ମୁଁ ରୋଷେଇ କରିବି, ତମେ ମାନେ ଖାଇବ। ମୋ ଝିଅ ତମ ଘରେ ଖାଇଛନ୍ତି, ଆଉ ମୁଁ ଡାକିଛି ମାନେ ମୁଁ ରୋଷେଇ କରିକି ଦିଦି ଏକୁଟିଆ ହଇରାଣ ହେବେ, ଭଲ ଲାଗିବ କି? ତେଣୁ ମୁଁ ଟିକେ ହେଲ୍ପ କରିଦଉଛି।
ହଉ, ଦିଅ ଆଳୁ ଗୁଡା ବର୍ତ୍ତମାନ ପକାଅ, ଆଉ କାଇଁ ଡେରି?
ଦିଅ, ପକାଅ।
ଆଳୁ ପକେଇ ଦିଅ, ଆଳୁ ପକେଇ ଦିଅ। ଘାଣ୍ଟ ବଢିଆ ସେ ଘାଣ୍ଟ ଆଜି। ପୁରା ଘାଣ୍ଟି ଘାଣ୍ଟି ସେ ଚିକେନକୁ ସବୁ ଖଣ୍ଡିଆ କରିଦବ ହେଲା। ତମେ ଯୋଉ ରେଟ୍ରେ ଘାଣ୍ଟୁଛ, ପୁରା ବଳ ପ୍ରୟୋଗ କରି ସେ ଚିକେନ ସବୁ ଖଣ୍ଡିଆ ହେଇଯିବ ଲାଗିଲାଣି ମତେ। ଚାଲୁ ଚାଲୁ ଚାଲୁ। ଭାଇ, ଚିକେନଟା କି କଲର ଆସିଲାଣି ମ!
ହଁ।
ଆଁ?
ହଁ।
ଭାଇ, ପୁରା ଦେଶୀ ମସଲାର ବାସ୍ନାଟା ଆସିଲାଣି। ବାह, ବଢିଆ ଦେଖାଯାଉଛି।
ଦିଅ ଦିଅ, ତୁମେ ଜଲ୍ଦି କର, ମୋ ପାଟ ନାଳ ବୋଇଲାଣି। ତମେ କରିକି ଦବ ନା ନା ମୁଁ ଉଠିକି ପଳେଇବି?
ଖାଲି କଷାଟା ହେଇଯାଉ, ତମକୁ ଦି ପିସ୍ ଦିଆହବ ନା।
ନହେଲେ ଥଣ୍ଡାରେ ରାଗିକି ପଳେଇବି କେଉଁଝର ପୁଣି ଆଉଥରେ। ଜଲ୍ଦି ମତେ କରିକି ଦିଅ।
ମତେ ସେଇଟା କୁହନି, ଦିଦିକି କୁହ। ତାଙ୍କ ଘରୁ ସେ ଡକେଇଛନ୍ତି, ତମେ ରାଗିକି ଯିବ କଣ କରିବ ସିଏ ଜାଣିଦେବେ।
ଓ, ସିଏ ବି ଗୋଟେ କଥା। ହଁ, ମୁଁ ମୁଁ ଆଉ ଜାଣିପାରୁଛି କି ମୋର କଣ ମନେ ପଡୁଛି?
ମତେ କୁହନି।
ମୁଁ ଭାବୁଛି ଘରେ ଅଛି। ଆଉ ଆମ ଗାଁ ଭଳିଆ ଲାଗୁଛି ନା ଡିଟୋ?
ହଁ।
ସେଥିପାଇଁ ବଢିଆ ହେଇଛି, ବଢିଆ ହେଇଛି, କର। ଆଉ କେତେ ସମୟ ଲାଗିବ?
ଆହୁରି ଅଧଘଣ୍ଟେ ଲାଗିବ।
ଅଧଘଣ୍ଟେ? ଏ ବୁଢା ଲୋକଟାକୁ କାହିଁକି ହଇରାଣ କରୁଛ କୁହ ନା? ଜଲ୍ଦି କର, ଖାଇକି ଯିବା।
ଖାଇକି ଯିବ, ଶୀତ ଦିନରେ ବୁଢା କଣ କହୁଛ?
କେତେ କିଲୋମିଟର ଜାଣିଛ ନା?
କେତେ?
20 କିଲୋମିଟର। ଏ ଯୋଉ ଶୀତ, ହାଡ ଭଙ୍ଗା ଶୀତ କେଉଁଝରରେ।
ହଉ।
20 କିଲୋମିଟର ଗଲା ବେଳକୁ ପୁରା ଖାଇକି ଯୋଉ ଗରମ ହେଇକି ଯାଇଥିବା, ପୁରା ପାଣି ଫାଟିଯିବା ରାସ୍ତାରେ, ପୁରା ପାଣି ଫାଟିଯିବା। ଜଲ୍ଦି କର, ଖାଇକି କିନ୍ତୁ ବାହାରିବା ଆମେ, ବୁଝିଲ? ଜଲ୍ଦି କର, ଜଲ୍ଦି କର। ଚିକେନ କଷା ପୁରା ରେଡି ହେଇଗଲାଣି ନି?
ହଁ।
ଦିଅ ଦିଅ, ଆଉ ଡେରି କରନି, ପାଣି ଦିଅ।
ପାଣି ଦେଇଦେବା?
ହଁ, ପାଣି ଦିଅ, ପାଣି ଦିଅ, ପୁରା ରେଡି। ଏଟା ଗରମ ପାଣିଟା ନା?
ହଁ, ଏଇଟା ଗରମ ପାଣିଟା।
ଗରମ ପାଣିଟା ଦେଇଦିଅ, ବଢିଆ ହବ। ବାহ, ପୁରା ପାଣି ଦେଇଦେଲା ପରେ ତାପରେ କଲରଟା ବାହାରିଲା ମାନେ ରେଡି ଆଉ, ନାଇଁ କି?
ହଁ।
ଭାଇ, ଚିକେନ କି କଲର, ନାଇଁ କି?
ହଁ।
ପୁରା ରେଡି ହେଇଗଲା ଆମ ଚିକେନ।
ରେଡି।
ଚିକେନ ରେଡି ହେଇଗଲା, କିନ୍ତୁ ଚୁଲି ପାଖରୁ ସମସ୍ତେ ଉଠିକି ପଳେଇଲେ, ଖାଲି ଛୁଆଟି ବସିଛି, ଆଉ ସବୁ ପଳେଇଲେଣି। ଦେଖନ୍ତୁ, କେହି ବି ନାହାନ୍ତି।
କାକର ପଡୁଛି ନା?
ଦେଖନ୍ତୁ, ଆଁ?
କାକର ପଡୁଛି ନା? ପଳେଇଲେ।
କାକର ବହୁତ ପଡୁଛି ଯାହା ବି କୁହ।
ମୋର ଚୁଲି ପାଖରେ ବସିଛି, ମୋର ବସିଛି ଆରାମସେ।
ହଁ, ନାଇଁ, ଚିକେନଟା ରେଡି ହେଇଗଲାଣି ଆଉ, ନାଇଁ କି? ତାହେଲେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି ନା କଣ କହୁଛ? ଆଁ?
ଖାଇବା ଆରମ୍ଭ କରିବା ଏଥର।
ଆଚ୍ଛା। ଭାଇ, ଗୋଟେ ରାଇମୋହନ ଡାଇଲଗଟା ହଉ।
ହଁ ଭାଇ, ହାଇ।
ହଁ, ରାଇମୋହନ ଡାଇଲଗ ଗୋଟେ ହଉ ଦେଖିବା।
ହଁ, କରିବା।
ହଁ, ମାର।
ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ।
ବାह, ତାପରେ ଆଉ ଗୋଟେ ହେଇଯାଉ ଭାଇ।
ଏଇ ଅନାନି, ସେଦିନ ଜାବଡ଼ାଟା ମନେ ଅଛି ମୋର। ସେ ଜାବଡ଼ା କଥା ମୋର ମନେ ଅଛି। ସେ କଥା ଯଦି କହିବ ଅଡ଼ୁଆ ହେଇଯିବ।
ବାह ବାହ ବାହ, ଭାଇ ଆମର ବଢିଆ ଡାଇଲଗ ମାରିଲେ ମ। ଭାଇ ଆମର ରାଇମୋହନ ଡାଇଲଗ ମସ୍ତ ମାରିଲେ, ମସ୍ତ ମାରିଲେ, ଭଲ ଲାଗିଲା, ଭଲ ଲାଗିଲା। ଭାଇ ଆମର ଜାଣିଛନ୍ତି ଟିକେ ଟିକେ, ଆଉ ଟ୍ୟାଲେଣ୍ଟ ଅଛି ଭାଇଙ୍କର, ନାଇଁ କି? ଟ୍ୟାଲେଣ୍ଟ ଅଛି ନା? ଯାହା ହଉ, ଯାହା ହଉ, ଠିକ ଅଛି, ଠିକ ଅଛି। ଛୁଆ, ଟେଷ୍ଟ ଲାଗିଲା ନା ରେ? ଭଲ ଲାଗୁଛି? ମାନସୀ, କେମିତି ଲାଗୁଛି ଲୋ? ଭଲ ଲାଗୁଛି? ଭାଇ, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି? ପୁରା ପୁରା ରେଡି। ଆଉ ଗୋଟେ ଡାଇଲଗ ହବ କି ନା ନାଇଁ?
ହେବ।
ଦେଖିଆ, ଗୋଟେ ମାଇଲ, ମାର ମାର, ଗୋଟେ ମାର।
ହଜାରେ ବନ୍ଧୁକକୁ 100 କମାଣୁ, ଏକା ଲଢ଼ିବ ରାଇମୋହନ।
ବାह ବାହ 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 ବାହ! ଗୋଟେ ଚିକେନ ପିସ୍ଟା ଦେଖିଆ, ରାଇମୋହନ ବାବୁ ଖାଇଲ, କେମିତି ଲାଗୁଛି? ଚିକେନ ପିସ୍ ଗୋଟେ ଖାଅ, କେମିତି ଲାଗୁଛି? ରାଇମୋହନ ବାବୁ ପୁରା ଚିକେନ ପୁରା ଏକ ନମ୍ବର ମାନେ ଦୁଇ ନମ୍ବର ନୁହେଁ?
ପୁରା ଏକ ନମ୍ବର। ନାଇଁ।
ଏକ ନମ୍ବର ତ?
ନାଇଁ ଭାଇ।
ଭଲ ଲାଗିଲା?
ଏକ ନମ୍ବର।
ଭଲ ଲାଗିଲା?
ହଁ।
ହଁ, ଠିକ ଅଛି, ଖାଅ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ। ଖାଇବ ନା ଚିକେନ?
ଦେବି ନା?
ଆଉ ନାଇଁ? ପକୋଡ଼ା ଖାଇ ଦେଇଥିଲ ସନ୍ଧ୍ୟାବେଳେ ଆଉ, ନାଇଁ କି? ଆଉ ଖାଇତେ ଇଚ୍ଛା ହଉନି ନା? ତିନି ଥାଳି ପକୋଡ଼ା ଖିଆ ହେଇଛି, ନାଇଁ କି?
ପକୋଡ଼ା ଦାବି ଦେଇଛନ୍ତି ଆଉ।
ହଁ।
ଖାଇବେ ନା?
ହଉ ହଉ। ସାଙ୍ଗମାନେ, ଏବେ ମୋ ବାରି ଆସିଗଲା। ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ମୁଁ ଖାଇବି, ପ୍ଲସ୍ ଆମ ମ୍ୟାଡ଼ାମ ବି ଖାଇକି କହିବେ, ମାଉସୀ ବି ଖାଇକି କହିବେ। ମାଉସୀ, ଝୋଳଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ? ହାଁ, ମାଉସୀ ଝୋଳ ଟିକେ ଖାଉଛନ୍ତି ଫାଷ୍ଟ। ଆଉ ଭଲ ଲାଗୁଛି ତ? ଟେଷ୍ଟ ହେଇଛି ତ? ଚୁଲି ରୋଷେଇ ତ ନିହାତି ଟେଷ୍ଟ ଲାଗିବ। ଆଉ ମୁଁ ଟିକେ ଖାଇକି ଦେଖେ ଝୋଳଟା, ଭାତରେ ତ ଗୋଳେଇ ଦେଲି। ଚୁଲି ରୋଷେଇ ଯାହା ବି କୁହ, ଚୁଲି ରୋଷେଇ ନାଇଁ, ପୁରା ମସ୍ତ ହେଇଛି ଯାହା ବି କୁହ।
ବଢିଆ ଲାଗୁଛନ୍ତି।
ଟେଷ୍ଟ ମାନେ ଗୋଟେ ଅଲଗା ପ୍ରକାର ଟେଷ୍ଟ, ଗୋଟେ ଅଲଗା ପ୍ରକାର ଟେଷ୍ଟ ସାଙ୍ଗମାନେ, ଯାହା ବି କୁହନ୍ତୁ। ଚିକେନଟା ଦେଖିବା। ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ଭାବେ ସିଝିଛି, ଖାଲି ପିସ୍ ପିସ୍ ହେଇଯାଉଛି ପୁରା। ଦେଖୁଛନ୍ତି ତ, ପୁରା ପିସ୍ ପିସ୍। ଓ, ଏଇଟା କୁଡ଼କୁଡ଼ୁ ପିସ୍ଟା, ବାহ!
ଯାହା କୁହ, ବହୁତ ଦିନ ପରେ ଚୁଲି ରୋଷେଇ କଲେ ବଢିଆ ଲାଗୁଛି।
ବହୁତ ଦିନ ପରେ, ବହୁତ ଦିନ ପରେ ଖାଇଲେ।
ସତ କଥା।
ଆମେ ଆଗରୁ ତ ବହୁତ ଚୁଲିରେ ରୋଷେଇ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି, ଆଉ ବହୁତ ଦିନ ପରେ ଚୁଲି ରୋଷେଇ ଖାଇଲି। ଯାହା ସେ ଭଉଣୀଙ୍କ ଯୋଗୁଁ ବହୁତ ଦିନ ପରେ ଚୁଲି ରୋଷେଇ ଟିକେ ଖାଇବା ପାଇଁ ସୁଯୋଗ ମିଳିଲା। ଆଉ ପୁରା ଅଲଗା ପ୍ରକାର ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ, ଯାହା ବି କୁହନ୍ତୁ। କେମିତି ଲାଗୁଛି ଭଉଣୀ ଟେଷ୍ଟ?
ବହୁତ ସୁନ୍ଦର ଲାଗୁଛି।
ନିଜେ ବନେଇଛ, ମିଶିକି ବନେଇଛ ମାନେ ନିହାତି ଭଲ ଲାଗିବ।
ଆଉ ଟିକେ ଅଧିକ ସୁନ୍ଦର ଲାଗୁଛି ଆଉ।
ହଁ, ବଢିଆ ଲାଗିବ, କାହିଁକିନା ମିଶିକି ବନେଇଲେ ମିଶିକି ବନେଇଲେ କ'ଣ କି ତା ଟେଷ୍ଟଟା ଗୋଟେ ଅଲଗା ଟାଇପର ହେଇଯାଏ, ଆଉ ଭାରି ବଢିଆ ବି ଲାଗେ ଖାଇବା ପାଇଁ।
ଆଉ।
ମତେ ବି ସତରେ ବହୁତ ଭଲ ଲାଗୁଛି।
ମିଶିକି ବନେଇଲେ।
ଆଉ ବହୁତ ଦିନ ପରେ ଆଜି ଏତେ ଜଣଙ୍କ ସହିତ ଆମେ ବସିକି ଖାଉଛନ୍ତି, ନାଇଁ କି?
ମିଶିକି ଖାଇଲେ। ହଁ।
ମାନେ ବହୁତ ଦିନ ପରେ ଆମେ ଏତେ ଗୋଗା କେବେ କରିନଥିଲୁ। ବହୁତ ବଢିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ସତରେ ସାଙ୍ଗମାନେ, ଆଜିର ଖାଇବାଟା ବହୁତ ବଢିଆ ଥିଲା, ନାଇଁ କି?
ହଁ।
ବହୁତ ବଢିଆ ଥିଲା। ତ ସ୍ପେଶାଲ ଭଉଣୀକୁ ଧନ୍ୟବାଦ ଦେବି, ସେ ଡାକିକି ଆମକୁ ଖୋଇଥିବାରୁ। ଆଉ ଆଜିର ଖାଇବା ସତରେ ବହୁତ ବଢିଆ ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ତ ନିହାତି ଜଣେଇବେ। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି, ରହିଲୁ, ରହିଲି କହିଦଉଛି, ରହିଲୁ, ବାଏ।
ଟିକେ ମିଆଁକୁ ଟିକେ ଖାଇଦଉ। ସିଏ ତ ମୋ ପାଖରେ ଜଗିକି ବସିଛି, ତାର ଟିକେ ଟିକେ ଦଉଛି, ସେ ଖାଉଛି।
ଆଚ୍ଛା, ଖାଉ ଖାଉ।
ସିଏ ଆମ ସାଙ୍ଗ ଦବ ନା।
ଆଉ ଭଉଣୀ କଣ କହିବେ କହୁଥିଲେ?
ଆଉ କିଛି ତରକାରୀ ହେଇପାରିଲାନି, ଖାଲି ଚିକେନ କରାହେଲା ଆଉ ବ୍ୟସ୍ତତା ଭିତରେ।
ହଉ। ହଉ, ରାତି ଯେହେତୁ ରାତିଟା ଯେହେତୁ ଶୀତ ପ୍ରବଳ ହଉଛି, ଆଉ କିଛି କରିବି ହବନି। ଯାହା ହେଇଛି ବହୁତ ଭଲ ହେଇଛି।
ଯେତିକି ଦେଇଛ ଧନ୍ୟବାଦ।
ବହୁତ ଭଲ ହେଇଛି, କିଛି ଖରାପ
ବହୁତ ବଢିଆ ହେଇଛି।